ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁନର୍ବାର ମୁଁ ବିଲକୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଜୋର, ଯାହାକି ମିଠା ପାଣି ବର୍ତ୍ତମାନ ଧୀରେ ଧୀରେ ମିଠା ହେଇଗଲାଣି ଜୋର ପାଣି। ତ ଆଉ କିଛି ଦିନ ପରେ ଦେଖିବେ ପୁରା ଏ ଜୋର ପାଣି ପୁରା ମାଡ଼ିଯିବ, ତରି ବିଲ ସବୁ ମାନେ ବିଲ ଆଡ଼କୁ ମାଡ଼ିଯିବ। ତାପରେ ସବୁ ହଳ ତ କିଛି ମାତ୍ରାରେ ହେଇଗଲାଣି। ତ ଚାଲନ୍ତୁ, ଆମର ବି କାଲି ହଳ ହେଇଥିଲା। ହଳ ହେଇସାରିଲା ପରେ ଗୋଟେ ଚାଷୀର ପ୍ରଥମ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଏ ତଳି ଯେଉଁ ହଳ ହେଇଥିବ, ସେ ହଳର ସେ ବିଲକୁ ସାଇଜ୍ କରିବା, ବନ୍ଧ ବାନ୍ଧିବା। ଏଇଟା ହେଉଛି ପ୍ରଥମ ମୁଖ୍ୟ କାମ। ତ ଚାଲନ୍ତୁ ଆଜି ବିଲକୁ ଯିବା ଏବଂ ଦେଖିବା ଆଜି କ'ଣ ସବୁ ଭିଡ଼ିଓ, ବିଲରେ କି କାର୍ଯ୍ୟକ୍ରମ ଆଜି ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଜୋର। ଏଠି ଦେଖନ୍ତୁ ସବୁ ମାଛ ଧରନ୍ତି, ମାନେ ଜାଲ ପକାନ୍ତି ଏବଂ ଜାଲେଇ ମଧ୍ୟ ଟାଣନ୍ତି। ଏବଂ ଏଠି ଦେଖିପାରୁଥିବେ ଆପଣମାନେ, ଜଣେ ସ୍ତ୍ରୀ ଲୋକ ମଧ୍ୟ ମାଛ ଧରୁଛନ୍ତି ଜାଲ ପତା ସାହାଯ୍ୟରେ। ତ ଏମିତି ଏଇଟା ଯାଇ ନଈ ସହିତ କନେକ୍ଟ ହେଇଛି। ତ ଯାହା ହଉ ସୁବିଧା ଗୋଟେ ଅଛି ଆମ ପାଇଁ। ତ ଆଗକୁ ଚାଲନ୍ତୁ ଯିବା ଏବଂ ଆଗରେ ଦେଖିବା ଆଉ କ'ଣ ରହିଛି। ଆଜି କ'ଣ ଉପରେ ହବ? ମାନେ ତଳି କିଆରିରେ ବି ପାଣି ନାହିଁ, ସେଥିପାଇଁ ମାନେ ଏଠୁ ମାନେ ଇଏ ସାହାଯ୍ୟରେ ତଳି ବିଲରେ ମାନେ ପାଣି ନାହିଁ, ସେଥିପାଇଁ ମାନେ କଳ ସାହାଯ୍ୟରେ ପାଣି ନେଉଛନ୍ତି। ତାଙ୍କର ତଳି କିଆରିରେ ପୁରେଇବେ ଏବଂ ତଳା ଓପାରିକି ରୋଇବାକୁ ଯିବେ। ସୋ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ତଳା କିଆରି। ତଳା କିଆରି ଯେତେବେଳେ ହଳ ହେଇସାରିଲା ପରେ ଏଠି ସବୁ ମାନେ ତଳା, ମାନେ ତଳା ପାଖରେ ଦେଖୁଥିବେ ଆପଣମାନେ, ଏଟା ସବୁ ମାନେ ଲାଗିଯାଇଛି ସବୁ ମାନେ ଘାସ କୁଟା ସବୁ ବିଭିନ୍ନ ପ୍ରକାର ଇଏ ଲାଗିଯାଇଛି। ତାକୁ ପ୍ରଥମେ ଆମେ ସଫା କରିବା, ଯାହାଫଳରେ କି ସଫା କରିଦେଲେ ସେ ତଳାଟା ବଢ଼ିବ ଶୀଘ୍ର ଏବଂ ତଳାଟା ଇଏ ହେବ। ତାପରେ ତାକୁ ଟିକେ ସଫା କରିଦେବା ଆଗେ। କେତେ ଘାସ କୁଟା ଅଳିଆ ସବୁ ଲାଗି ରହିଛି, ତାକୁ ପ୍ରଥମେ ସଫା କରିଦେବା।
ନା, ଆମର ବା ସେ କାଲି ହଳ କରି ଯାଇଛି। ହଁ, ପାଣି ଯେଉଁ ବର୍ଷା ହେଲା ସେଇଥିପାଇଁ ଇଏ ହେଇଗଲା ବା। ହଁ, ସେ ଯେଉଁ ଆମ ଗାଁ ସେ ଯେଉଁ ସ୍ତ୍ରୀ ଲୋକଟା। ଇଏ କ'ଣ ୟୁରିଆ? ଲାଗିବା କଥା। ନା ବା, ତଳା କ'ଣ ହେଲା, ଆଉ ଟିକେ ଷ୍ଟ୍ରଙ୍ଗ ନହେଲେ କେମିତି କ'ଣ ରୁଆ? ଏଇଟା ସର୍ତ୍ତ ଜେନାର। ସର୍ତ୍ତ ଜେନା ଆମର ସେପଟରେ ଥିବ, ଆମର ସେପଟରେ ଅଛି ଖଣ୍ଡେ କିଆରି। ସବୁ ବିକି ଦେଇଛି ବା, ସବୁ ଟ୍ରାକ୍ଟର କିଣିଦେଲା। ଟ୍ରାକ୍ଟର କିଣି ଟ୍ରାକ୍ଟର ଟାଣି ନେଇଗଲା, ଗଲା ସଇଲା। ଆଉ ଟ୍ରାକ୍ଟର କ'ଣ ଅଛି ଆଉ? ତମେ କେତେ ଜମି କରିଛ ଏଥର? 5 ମାଣେ। ଓ, ସେ ଯେଉଁ ପାଟ କିଆରିଟା? ପାଟ ଉପରକୁ। ହଁ, ଏଇ ଖଣ୍ଡ ପରେ ଯେଉଁଟା ସେ ସବୁ ସର୍ତ୍ତ ଜେନାର। ସାଇଜ ନ କଲେ ହବନି ନା?
ହୁଁ, ସାଇଜ ନ କଲେ କେମିତି ହୀରା ମାରିଆ।
ମାନେ ହଳ ହେଇସାରିଲା ପରେ ପ୍ରଥମେ ହେଉଛି ମାନେ ବିଲଟା ସାଇଜ୍ କରିବ। ପ୍ରଥମେ ବିଲଟା ସାଇଜ୍ ନ କଲେ ମାନେ ରୁଆ ରୁଇ କରିବାକୁ ମାନେ ଅସୁବିଧା ହେବ। ତେଣୁ ପ୍ରଥମେ ଆମେ ବିଲ ଜେଜ, ଇଏ କି ତଳା?
ଇଏ ହେଉଛି ପୂଜା।
ପୂଜା। ଆଉ ବିହନ ତ ଭଲ ଲାଗିଛି। ଆଉ କ'ଣ, କେତେ କିଲୋ ପକେଇଥିଲ? 25 କିଲୋ?
25 କିଲୋ ପକେଇଥିଲି।
ଆଉ ଏଇଟା କେଉଁ ବିଲରେ ରୋଇବ?
ଏଇ ବିଲରେ।
ଏଇ ଯେଉଁ ହଳ ହେଇଛି କାଲି ନାଇଁ? ଓହୋ। ଆଉ କ'ଣ ଖାଇ ପିଇ ଗାଇଛ?
ଖାଇବୁ କ'ଣ ଆଉ, ଅଭାବ ଲୋକ ଆମେ ଖାଉଛୁ।
ହଁ ବା, ଚାଷୀ ତ ସବୁବେଳେ ମାନେ ଅବହେଳିତ, ଆଉ କ'ଣ କରିବା, ଅବହେଳା ହେଇ ରହିଛି। ଆଉ ଏ ବର୍ଷ ଭାରି ଲେଟ୍ ହେଲା ନା କି? ପ୍ରବଳ ଲେଟ୍ ହେଲା, ତଥାପି ଚାଲିଛି ସେମିତି। ପ୍ରାୟ ରୁଆ ହେଇଗଲାଣି ତ, କେତେ ଗୁଡ଼ା ରୁଆ ହେଲାଣି, ହଳ ହେଉଛି।
କେନାଲ ପାଣିରେ ବହୁତ।
ହଁ, କେନାଲ ପାଇଁ ଜୋର ପାଣି ବି ମିଠା ହେଇଗଲା। ଆଉ କେତେବେଳୁ ଯାଇ ଗାଧୁଆଳୁ ଯିବ ଖାଇବାକୁ ନାଇଁ କି? ହଁ, ଆମର ସେଇଠି ହାଣି ଦେଇକି ପଳେଇ ଆଇଲି, ଆଉ ଯିବି ଆଉ ଘରକୁ। ଆଉ ସୋ ସାଙ୍ଗମାନେ, ଆଜି ପାଇଁ ହେଉଛି ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଚାଷୀ ପରିବାରର ପିଲା ହେଇଥିବେ, ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଯଦି କିଛି ଏଇ ଭିଡ଼ିଓ ମାଧ୍ୟମରେ ମୋର କିଛି ଭୁଲ ରହିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଠିକ୍ ଥାଏ, ତାହେଲେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।